ନମସ୍କାର, ମୁଁ ଲୋରା, ସ୍ୱାଗତ ଚାହୁଁଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଖାସ୍ତା ଗୁଲୁଗୁଲା ବନେଇବି। ତ ୟା ପାଇଁ ପ୍ରଥମେ ମୁଁ ନେଇଯାଇଛି ଗୋଟେ ଗହିରିଆ ଜାଗା। ସେଥିରେ ମୁଁ ଦେଇଦେଉଛି 2 କପ୍ ଅଟା। ସବୁବେଳେ ଚକଟିବା ପାଇଁକା ଏମିତି ଗୋଟେ ଗହିରିଆ ଜାଗା ବ୍ୟବହାର କରିବେ, ଯେଉଁଥିରେ କି ଚକଟିବାଟା ସୁବିଧା ହେଇଯିବ। ତାପରେ ସେଥିରେ ଦେଇଦେଉଛି 1/3 କପ୍ ସୁଜି। ମେଜରିଂଟା ସବୁବେଳେ ପାଇଁ ଠିକ୍ରେ ରଖିବେ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେବା। 1 ଚାମଚ ଦେଇଦେଉଛି ମୁଁ ପାନମଧୁରୀ, 3 ବଡ଼ ଚାମଚ ଅଛି ସୁଗାର ପାଉଡ଼ର, 3 ଚାମଚ ଅଛି ରିଫାଇନ୍ ତେଲ। ଏବେ ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ପ୍ରଥମେ ତ ଭଲସେ ଗୋଳେଇ ଦେବା, ତାପରେ ତାକୁ ପୁରା ଏମିତି ଚକଟିବା ହାତରେ, ଯାହାଫଳରେ କି ଏଇଟା ଟିକେ ଖାସ୍ତା ହେବ। ଏଇଟା ଯେତେ ଖାସ୍ତା ହେବ ଗୁଲୁଗୁଲାଟା ସେତିକି ଟେଷ୍ଟି ଲାଗିବ। ଆଉ ପାନ ମଧୁରୀ ତ ଗୁଲୁଗୁଲାରେ ନିଶ୍ଚୟ ଦେବେ, ଆକୁ ସ୍କିପ୍ କରିବେନି। ଯେତେବେଳେ ଏମିତି ହାତରେ ଟିକେ ଆଣିକି ବାଇଣ୍ଡ କରିଦେବେ, ସେ ବାଇଣ୍ଡ ହେଇଯାଉଥିବ, ଜାଣିବେ ଯେ ଏଇଟା ଆମର ଖାସ୍ତା ହେଇଗଲା। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣିକି ଆମେ ଦେବା, ତାକୁ ଚକଟି ନେବା। ଗୁଲୁଗୁଲାର ଫ୍ଲେଭରଟା ହିଁ ହେଉଛି ପାନମଧୁରୀ, ତ ୟାକୁ ନିଶ୍ଚୟ ଦେବେ। ପ୍ରଥମରୁ ଅଳ୍ପ ଅଳ୍ପ କରିକି ପାଣିକୁ ଦେବେ, ଏକା ସାଙ୍ଗରେ ସବୁ ଦେବେନି। ଆଉ ଏଇ ଚକଟାଟା ଆମକୁ ରୁଟି ଚକଟାଠୁ ଆହୁରି ନରମ କରିବାକୁ ପଡ଼ିବ। ଅଳ୍ପ ଟିକେ ସମୟ ପରେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚରୁ ବି କମ୍ ଖାଇବା ସୋଢ଼ା। ସୋଢ଼ା ଉପରେ ଏବେ ଟିକେ ପାଣି ଦେଇଦେଉଛି, ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଚାହିଁଲେ ସୋଢ଼ାକୁ ଷ୍ଟାର୍ଟିଂରୁ ବି ୟୁଜ୍ କରିପାରିବେ, ନାହିଁ ତ ଏତିକି ବେଳକୁ ବି ୟୁଜ୍ କଲେ ହେବ। ଦେଖନ୍ତୁ, 1 କପ୍ ପାଣିରୁ ଆଉ 1 ଚାମଚ ପାଖାପାଖି ବଳିଯାଇଛି। ଆଉ ଏଇ ଚକଟାକୁ ଦେଖନ୍ତୁ କେତେ ପାଣି ଅଛି, ଏମିତି ହିଁ ହେବା ଦରକାର। ଏବେ ୟାକୁ ମୁଁ ଘୋଡ଼େଇକି ଅଧଘଣ୍ଟା ଯାକେ ରଖିଦେଉଛି, ତାକି ଇଏ ଟିକେ ସେଟ୍ ହେଇଯାଉ। ଚିନି ପାଉଡ଼ର ବଦଳରେ ଆପଣ ଗୋଟା ଚିନି ବି ୟୁଜ୍ କରିପାରିବେ। ଅଧଘଣ୍ଟା ପରେ ଏବେ ଆମେ ଚେକ୍ କରିବା। ଦେଖନ୍ତୁ କେମିତି ହେଇଛି ସେ। ହାତରେ ଦେଖନ୍ତୁ କିଛି ବି ଲାଗୁନି ସେ ବ୍ୟାଟର। ତ ଏଇଟା ଆମର ଏବେ ପରଫେକ୍ଟ ଅଛି। ଏବେ ଆକୁ ଆଉ ଟିକେ ସମୟ ଚକଟି ଦେବା। ଏବେ ଏଇଟା ଅଲରେଡ଼ି ହେଇସାରିଲାଣି। ମୁଁ ଆଉ ଟିକେ ଘୋଡ଼େଇ ଦେଉଛି ତାକୁ 2 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ହାତରେ ଏମିତି ଟିକେ ତେଲ ଲଗେଇଦେବେ, ରିଫାଇନ୍ ତେଲ ହଉ କିମ୍ବା ଘିଅ ଯାହା ବି। ତାପରେ ଛୋଟ ଛୋଟ କରିକି ବଲ୍ ସବୁ ନେଇ ଆସିବେ ଆଉ ଗୁଲୁଗୁଲାର ସେପ୍ ଦେଇଦେବେ। ଛୋଟ କିମ୍ବା ବଡ଼ ଆପଣଙ୍କ ଅନୁସାରେ ଆପଣ ତାକୁ ବନେଇ ପାରିବେ। ତେଲ ଏଠି ଆମର ମିଡ଼ିୟମ୍ ଗରମ ଅଛି। ହାଇ ଫ୍ଲେମ୍ରେ ବିଲକୁଲ ବି ଗୁଲୁଗୁଲାକୁ ଛାଣିବେନି। ସେ ଟିକେ ଯେହେତୁ ଭିତରଟା ବି ସିଝିବାକୁ ଦରକାର ପଡ଼ିବ, ସେଥିପାଇଁ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଛାଣିବେ, ଯାହାଫଳରେ କି ଭିତରଟା ପୁରା ସିଝିବ। ଗୁଲୁଗୁଲାରେ ଯଦି ଆପଣ ଚିନି ପାଉଡ଼ର ବଦଳରେ ଚିନି ୟୁଜ୍ କରୁଛନ୍ତି, ତାକୁ ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଦେବେ, କାହିଁକିନା ଚିନିଟା ଟିକେ ସେଟ୍ ହେବା ପାଇଁ ସମୟ ଲାଗିବ। ଏବେ ଦେଖନ୍ତୁ, ଗୁଲୁଗୁଲା ମୁଁ ପକାଇ ଦେଇଛି, ତାକୁ ଏବେ ନେଉଟେଇ ଦେବା। ସାଙ୍ଗେ ସାଙ୍ଗେ ଆକୁ ଧରିବେନି, 20ରୁ 30 ସେକେଣ୍ଡ ପରେ ଆପଣ ତାକୁ ନେଉଟେଇବେ। ଯେହେତୁ ଏଇଟା ଟିକେ ଚିନି ପଡ଼ିଛି, ମାନେ ମିଠାଟା ତ ତଳୁ ଟିକେ ଲାଗିଯିବ ଷ୍ଟାର୍ଟିଂଟା, ନେକ୍ସଟଟା ପୁରା ଠିକ୍ଠାକ୍ ହେବ। ଏହିପରି ଭାବରେ ପ୍ରସ୍ତୁତ ହେଇଯିବ ଗୁଲୁଗୁଲା। ଦେଖନ୍ତୁ, ସାଇଡ଼ରୁ ସେ ଟିକେ ଟିକେ ଫାଟୁଛି। ଏମିତି ସେ ଟିକେ ଫାଟିଲେ ଜାଣିବେ ଯେ ଇଏ ଆମର ପୁରା ଖାସ୍ତା ଅଛି। ଏହିପରି ଭାବରେ ଆମେ ଅନ୍ୟ ଗୁଲୁଗୁଲାକୁ ବି ବନେଇ ନେବା। କିଛିଟା ଜାଗାରେ ୟାକୁ ବୋଲ୍ଡର ବି କହିଥାନ୍ତି। ଆଉ ୟାକୁ ମଟର ତରକାରୀ ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଲୁଗୁଲା ହେଇଛି ରେଡ଼ି। ଆଜି ପାଇଁ ଏତିକି ରହୁଛି। ନମସ୍କାର।